ତୁ ରାଣ୍ଡେଇ ରାଣ୍ଡେଇ ହେ।
नहीं, ये मजाक हो रहा है, एक सेकंड यार, मजाक हो रहा है। नहीं।
ତୁ ମା ଦୈତାରୀ ପଣ୍ଡା।
एकदम इन्होंने वक्त बदल दिया, जज्बात बदल दिए, जिंदगी।
ହେ, ତୁ ବେଧେଇ, ତୁ ବେଧେଇ ବେଧେଇ।
मारो मुझे, मारो मारो। नहीं, ये मजाक हो रहा है, एक सेकंड यार।
ହେଇ ଦେଖେ ଦେଖେ, ସେ ପୁଣି।
ସ୍ୱାମୀ ମଲା ପରେ ଆପଣ ଧଳା ଶାଢୀ ବଦଳରେ
ହେ ବେଧେଇ, ତୋର କେଇଟା ଘଇତା କିଲୋ ଆଲୋ? ସେ ତ
ପଣ୍ଡା ବାବୁ।
ହେଇ, ତୋର କେଇଟା ଘଇତା? ତାର ସିନା ଗଣ୍ଡାଇ ମାରିବ, ତୋର କେଇଟା ଘଇତା? ଚିକଣା ଘଇତା ଦେଖି ଚାଲିଯାଇଛୁ। ଖଚଡ଼ି ବେଧେଇ, ଆହୁରି ବେଧେଇ, ତାକୁ କହିବୁ। ଆମ ଗାଁରେ ଭଦ୍ରଲୋକ ସେ, ତୁ କ'ଣ ବେଧେଇ କହିବୁ?
ସାଇ ପଡ଼ିଶା, ବନ୍ଧୁବାନ୍ଧବ, ସାରା ସମାଜ କହୁଛି ରାଣୀ ପଣ୍ଡା ଗୋଟେ ବେଧ, ବେଶ୍ୟା, ରାଣ୍ଡି, ଧୋନ୍ତା ବାଲି। ଘର ମାଲିକ ଭଡା ଦଉନି ମଉସା।
ଦେଖୁଛ ସେ କଣ କହୁଛି?
ଶୋଇଲେ ବେଶ୍ୟା, ପୁରୁଷ ବଦଳେଇଲେ ବାର ନାରୀ ପ୍ରେମ।
କେତେ କାନ୍ଦିକି ନାଟକ କରୁଛି ଦେଖିପାରୁଛୁ ତ?
ହଁ।
ପାରିବେ ମଉସା? ମୁଁ ଯଦି ଆପଣଙ୍କର ଝିଅ ହେଇଥାନ୍ତି।
ନା, ଛୋଡ଼ିଥାନ୍ତୁ ଆଉ ବାଣ୍ଡକୁ।
ସାଇ ପଡ଼ିଶା, ବନ୍ଧୁବାନ୍ଧବ, ସାରା ସମାଜ କହୁଛି ରାଣୀ ପଣ୍ଡା ଗୋଟେ ବେଧ, ବେଶ୍ୟା, ରାଣ୍ଡି, ଧୋନ୍ତା ବାଲି।
ଛୋଡ଼ିଥାନ୍ତୁ ବେଧେଇ। ଛୁଆ ଛାଡ଼ିକିରି ଯାଇଛୁ, ଦିଟା ଛୁଆ।
ମଉସା, ରାସ୍ତାରେ ଶୋଇଲେ ବେଶ୍ୟା।
ଏମିତି ଅଛି, ସେମିତି ଅଛି। ନିଶା ମହାରଣା ଟିକେ ଏବେ ଖୋଲା ଖୋଲି କରିପାରୁନି। ଖୋଲିବ, ଅଧା ଲଙ୍ଗଳା ହେଇକି ଯୋଉ ଭିଡିଓ ପୋଷ୍ଟ କରିବ, ଆପଣ ମାନେ ଦେଖିବେ ଯେ ଏତେ ଖୁସି ନେବେ, ମଜା ମସ୍ତି, ଏନ୍ଜୟ, ଏଣ୍ଟରଟେନମେଣ୍ଟ କରିବେ ଆପଣ।
କିନ୍ତୁ
ଆଉ ଜଣକୁ, ଆଉ ଜଣକୁ।
ସେଇର ଜିନିଷଟା
ସେଇ ବା ସେଇ ଭାଷା କେମିତି କହୁ ଦେଖୁନୁ।
ନିଶା ମହାରଣା।
ଏଇ ବା ବର୍ଷା।
ସନି ଲିଓନକୁ ଆପଣ କାହିଁ ପସନ୍ଦ
ହେଇ, ମତେ ଛାଡି ସନି ଲିଓନକୁ ଯାଇ ପସନ୍ଦ କରିଛି।
ତାଙ୍କର ଯୋଉ ଜିନିଷକୁ
ମତେ ଛାଡି ଯାଇ ସନି ଲିଓନକୁ ପସନ୍ଦ କଲେଣି।
ଭଲ କୁହେ।
କରିଛି।
ହଁ, ଏବେ କଣ ଦେଖୁନୁ।
ଲିଓନକୁ ଆପଣ କାହିଁ ପସନ୍ଦ କଲେ?
ମତେ ତାଙ୍କ ପର୍ସନାଲିଟି, ତାଙ୍କର ଯୋଉ ଜିନିଷକୁ ଯିଏ ଖରାପ କୁହନ୍ତି, ସେଇ ଜିନିଷକୁ ମୁଁ ଭଲ କୁହେ।
ଚିନ୍ତା କଲୁ।
ସେ ଭଲ ଆଉ ସେ ଭଲ ବେଧେଇ।
ମତେ ତାଙ୍କ ପର୍ସନାଲିଟି।
ଏଇଠି କହ ତାକୁ, ଏମିତି କହ। ସେ କେମିତି
ତୁ ଭଲ ବେଧେଇଟା ଆଉ ତୁ ତ ବାର ଘଇତେଇଟା, ଆଉ ସିଏ କାହିଁ କରିବୁ? ଦିଟା ଛୁଆ କଲା, ତୁ କାହିଁ?
ଆଚ୍ଛା, ଆଜି ଆସିଥିଲେ ଘରକୁ?
ଦେଖ କେତେ ଚୁଟି ନଗେଇ ଦେଖିନି, କୋଉ ଭଳିଆ ଚୁଟି ନଗେଇ ଦେଖାନ୍ତି।
ବଡ ଭାଇ ସମସ୍ତେ ଆସିଥିଲେ।
ଏମିତିଆ ଭାଷା ସବୁ କହିବ ଏଇ।
ହଁ।
ହେଇ ଯାଇ ସେ ଟୋକା ସାଙ୍ଗେ ଯାଇ କଣ କରୁଛି ଦେଖେ, ଦେଖୁଛୁ?
ସେଇ ଟୋକା।
ଯୋଉ ଟୋକା ଭଲ ପାଉନି।
ହୁଁ, ହେଲା।
କଣ ମୋଠୁ ସେ ଏକାଥରେ ଏତେ ଭଲ? ଟିକେ ପଚାରିଲୁ ମା ତାକୁ।
ଆମେ ବହୁତ ଥର ଦେଖା ହେଇଛୁ, କିନ୍ତୁ ଆମେ
ହେଇ।
ହେ ବା, ବହୁତ ଥର ଦେଖା ହେଇଛି ସେଇ ଘଇତାକୁ, ଆଲୋ ବେଧେଇ, ଏ ଘଇତାକୁ ଛାଡ଼ିଲୁ।
ଲୋକମାନଙ୍କୁ ଯୋଉ ଭାବୁଛନ୍ତି କି ଆମ ଭିତରେ କିଛି ଡିଫରେନ୍ସ ଅଛି, ଆମେ
ହେଇ। ଦେଖ, ମୁଁ ତ କହ ତାକୁ, କମ ତାକୁ ବ୍ରେକ୍ କରି ତାକୁ ଏଇନା। ଯା।
ଇଆ କର ତୁ କଣ?
ଲଗଉଛି ର। ହୁଁ, ତାକୁ କହୁଛି, ତାକୁ କହ ତାକୁ ଦେଖ।
ହଁ, ଏମିତିଆ ଟୋକାକୁ ଭଲ ପାଇଛୁ, ଏ ଟୋକାକୁ ଖରାପ ହେଇଛୁ ଆଲୋ।
ପୁଣି କଣ କଣ କହିବ ଦେଖ।
ଦିଟା ଛୁଆ କର।
ଆରାମସେ ଆରାମସେ ଆମେ ଶାନ୍ତିରେ ଅଲଗା ହେଇଯିବା।
ହେଇ।
ଗୋଟେ ଚଟକଣି ଦେବି।
ଦେଖିନି କଣ କହୁଛି ଆମ।
ଆରାମସେ ଆରାମସେ ଆମେ ଶାନ୍ତିରେ ଅଲଗା ହେଇଯିବା।
ତାକୁ ଗୋଟେ ଚଟକଣି ଦେବି, ମତେ 10ଟା ଚଟକଣି ଦେବା ଭଳିଆ ସକ୍ଷମ ଅଛି। ହେଲେ ଭାବନ୍ତୁ।
ସେଠି ଯାଇ ତା ସାଙ୍ଗେ ଝଗଡ଼ା କଲାଣି ଦେଖ।
ନା କରୁଥିବି।
ମତେ ସୋସିଆଲ ମିଡିଆ
ଏଠି ମୋ ସାଙ୍ଗେ ଝଗଡ଼ା କରି କରି ପୁଣି ତାଙ୍କ ସାଙ୍ଗେ ଝଗଡ଼ା ବି କଲାଣି।
ଆରେ।
ଯାହା ଘରକୁ ଗଲା ସେ ସେୟା ହିଁ କଲା ଦେଖ।
ଆରାମସେ ଆମେ ଶାନ୍ତିରେ ଅଲଗା ହେଇଯିବା।
ଗୋଟେ ଚଟକଣି ଦେବି, ମତେ 10ଟା ଚଟକଣି।
ହାଇ ଦେଖ, ସେ ଟୋକା ବି ଜାଣିଗଲାଣି ଯେ ନାଇଁ, ଇଏ ଯଦି ଗୋଟାଏ ମାନେ ମତେ ଚାପୁଡ଼ା ଦବ, ମାନେ ମୁଁ ତାକୁ ଯଦି ଗୋଟେ ଚାପୁଡ଼ା ଦେବି, ସେ ମତେ 10ଟା ଚାପୁଡ଼ା ଦବ। ମାନେ ସିଏ ବି ବୁଝିଗଲା ଯେ ଝିଅଟା କେତେ ଇଏ। ଚିନ୍ତା କରିପାରୁଛୁ?
ଟଙ୍କା ଦରକାର।
ଆହୁରି ମୁଁ ଦେଖ ଦେଖ ଟିକେ ରହ।
ବହୁତ ଖୁସି ଲାଗିଲା।
ନା ଆଉ ବଢିଆ ଲାଗିଲା, କହନା।
ଓଡ଼ିଶାରେ ଏତେ ଭଲ ପାଇବା ପାଇଥିଲି। ଓଡ଼ିଶାବାସୀ ବାହାରେ ଯୋଉ ରହୁଛନ୍ତି, ବାଙ୍ଗାଲୋରରେ ଏତେ ସାରା ଭଲ ପାଇବା ଦେବେ, ସେଠି ମତେ ଏତେ ଭଲ ପାଇବା ମିଳିଛି, ମୁଁ କୋଉଟା କେବେ ଭାବି
ଦେଖେ, ମାନେ ବାଙ୍ଗାଲୋର ପଳେଇ ଯାଇଛି, ଦେଖିପାରୁଛୁ ମା?
କି ସମସ୍ତେ
ଛାଡେ, ମାନେ ଦେଖେ ଇଏ ଝିଅ।
କିନ୍ତୁ ସେମିତି କିଛି
ଏଇରେ ଖଚଡ଼ି, ଏଇ ଖଚଡ଼ି ବେଧେଇ, ଖଚଡ଼ି ବେଧେଇ କେତେଟା ଘଇତା କରୁଛୁ ଲୋ? ହେ, କେତେଟା ଘଇତା କରୁଛୁ?
ମୁଁ ଏଠି କହି ରଖୁଛି ଭିଡିଓରେ, ଯଦି ଇଏ ମ୍ୟାଡ଼ାମ ତମେ ଦେଖୁଥିବ ଏ ଭିଡିଓକୁ, ଦେହକୁ ନବନି, କାରଣ ଏହା ଏକ ମନୋରଞ୍ଜନ ଭିତ୍ତିକ ଭିଡିଓ। ମା ମୋର କୌଣସି କଥା ଜାଣିପାରୁନି। ତାଙ୍କର ବୟସ ବର୍ତ୍ତମାନ 100ରୁ ଏବଭ। ଯାହା ତାଙ୍କୁ ଯୋଉ ବାଗେ ଚଲେଇବ, ସେ ସେଇ ବାଗେ ଚାଲୁଛନ୍ତି।
ତେଣୁ ଏହା ଏକ ମନୋରଞ୍ଜନ ଭିତ୍ତିକ ଭିଡିଓ। ମା, ମାନେ କଣ କହୁଛି ସେ ଚିନ୍ତା କରିପାରୁଛୁ? ତୋ ନାତିକି କେମିତି କଥା କହୁଛୁ, କୋଉ ସୋଦା ସୋଦି କୋଉଠି କରୁଛୁ ତ?
ଓଡ଼ିଆ ଟୋକା ଗରମ ହେଲେ ନା ଆଉ କି?
ହେଇ ଦେଖ।
ହେଇ।
ଓଡ଼ିଆ ଟୋକା ଆଉ ସେଠି ବି ଯୋଉ ମାନେ ତାଙ୍କ ସର୍କଲରେ ଚିହ୍ନା ପରିଚୟ
ଦେଖ।
ଅଛନ୍ତି, ସେଇଆକୁ ବେଧେଇ ଭଲ ପାଉନୁ। ବେଧେଇ ଯାଇଛୁ ଏଇଆ କରିବାକୁ ଆଲୋ ବେଦ କାଣ୍ଡେଇ।
ଦେଖିନି।
କାଣ୍ଡେଇ ଏଭଳି କାଣ୍ଡେଇ ତୁ।
ସେଇଟା ଆପଣ ଭିଡିଓ ଦେଖିଥିବେ।
ହେ କାଣ୍ଡେଇ। ସେ ବେଧେଇ ତ ସେ ତ ଶୁଣୁନି।
ସେଇଟା ବାଲା ଭିଡିଓ। ବହୁତ ଖୁସି ଲାଗେ।
ଶୁଣୁନି।
ଆଉ ତ ଘର ଜିନିଷ ଖୋଲନ୍ତୁ।
ତା କହିଲା ଶୁଣୁନି। ସେ ଶୁଣିବ, ରହିତା, ଶୁଣିବା ବାଟ କରୁଛି ତ।
ସେଥିପାଇଁ ମତେ
ହଁ, ରହ।
ଦେଖନ୍ତୁ, ଯେତେବେଳେ
କଣ କରିବି? କାହାକୁ କହିଲେ ହବ?
ହଁ?
କାହା କତିକି ଲଗେଇଲେ ହବ? କିଏ ବାଗେଇ ଦବ? ଅର୍ଜୁନା ଭଜା।
ହଁ।
ଅର୍ଜୁନା ଭଜା ଲଗେଇଲେ ସେ କହିଦବ।
ସିଏ ସବୁ କଥା କହିବ, ସିଏ ଜାଣିଛି ସବୁ ନା ଆଉ।
ସେ ପାଠ ସାଠ ପଢିଛି?
ଆଉ ମୁଁ ପାଠ ପଢିନି ନା ଆଉ।
ଆରେ ତାକୁ ପାଠ ପଢା ଲୋକଙ୍କ ସୋଦା ହଉନି, ତାକୁ ତମ ଭଳିଆ ଲୋକଙ୍କ ସୋଦା ହେଲେ ହବ।
ଆରେ।
ହଁ, ଅର୍ଜୁନା ନା ନୂଆ ବାବା କେତେ ବୁଝେଇଲାଣି ବର୍ଷାକୁ ତା ହିସାବ ନାହିଁ।
ସତରେ?
ଆଉ ଏ 15 ମାସ କି 17 ମାସ ହେଲାଣି ତାକୁ ବୁଝଉଛି, ଖାଲି ଏଇ କଥା କହୁଛି।
ଏ ସେ ବେଦକୁ ଛାଡ଼ିଦିନ, ଆଉ ଦି ଚାରି କଥା କହ ସେ ବେଦକୁ।
ଯାହା କହିବା କଥା ଏଇଠି କହୁନୁ, ଦି ଚାରି କଥା ପାଞ୍ଚ କଥା କହ ଏଇଠି। ମୁଁ ତ ଭିଡିଓ ତତେ କରୁଛି, ଆଉ କଣ ଏଇଠି ଅନେଇ କହ।
ସେ ବେଦକୁ ଛାଡ଼ି ଦେ, ସେ ବେଦ ଯାଉ ଯାଉ, ସେ ବେଦ ତୁ ଗୋଟା ଆଣେ।
ଆଉ ଗୋଟେ ଆଣିବି?
ହଁ, ଆଉ ଗୋଟେ ଆଣେ, ଆଉ ଗୋଟେ ଆଣେ। ତତେ କଣ ଦେଖି ନେବେନି? ରାଜି ହେବେନି? ରାଜି ହେବେ।
ଆମ ଖାଲି ଚନ୍ଧା ପାଇଁ ଟିକେ ଝିଅ ଟିକେ ପସନ୍ଦ କରୁନାହାନ୍ତି।
ହଉ।
ଆମେ ତାହେଲେ କଥା କହିଲୁ, ଏଇ ଯୋଉ ବାଳଟା ସବୁ ଉପାଡ଼ି ଦେଲା, କଣ ସତ କଥା କହିଲୁ? ଏ କଣ ମୋର ମାନେ ମୋର ଚୁଟି କଣ ଉପୁଡ଼ିଥିଲା?
ନାଇଁ।
ସବୁ ଟାଣି ସବୁ ଉପାଡ଼ିଦେଲା ଝଗଡ଼ା କରିକି।
ଝଗଡ଼ା କରି କଣ ଦିଟା ବସେଇଲୁ ତୁ?
ତ ପାରିବୁ, କାଠେ ବଳ ତାର।
ହଁ, କାଠେ ବଳ।
ଇରେ ବାପାରେ।
କାଠେ ବଳ।
ଏ କାମିନୀ ଫାମିନି ଯାଇକି ଧରାଧରି କଲେ, କୁଣ୍ଡେଇ କାଣ୍ଡେଇ ଟଣାଟଣି କଲେ, ତାଙ୍କୁ ବି ଦେଲା ଫୋପାଡ଼ି। କାମିନୀ ଆଜି ଅପରେସନ ହେଇ ପଡ଼ିନି।
ହଁ।
ହଁ, ସେ କଣ ଭାବୁଛି ଛୋଟ ମୋଟ ଜିନିଷ କି?
ଏଟା ଏଡ଼େ ବଜାରୀ ବଦମାସି।
ଆଉ
ବଦମାସି ବଦମାସି, ତା ବେଳ ଆସିନି, ଆସିଲେ ଦେଖିବୁ କଣ ହବ।
ସେଇ କଥା ତ ସମସ୍ତେ କହୁଛନ୍ତି, କିନ୍ତୁ ଦେଖାଯାଉ।
ଦେଖାଯାଉ, ତୁ ଏ କର, ଚେଷ୍ଟା କର।
ଚେଷ୍ଟା କରୁଛି।
ହଁ, ଚେଷ୍ଟା କର।
ମୁଁ ଏବେ ଫୋନ କରୁଛି ବର୍ଷାକୁ ଭିଡିଓକୁ ଆଣିବା ପାଇଁ, ହେଲା?
କାହାକୁ? ବର୍ଷା ସେଠି?
ସେଇ ଯୋଉ ସ୍ତ୍ରୀ ଲୋକ ଭିଡିଓ କଲ୍ ଆଣୁଛି, ରୁହ, କଥା ହବ, ରୁହ।
ହଁ।
କଣ କହିଲ?
ସେ କୋଉ ଭଲ କି, କୋଉ ଗାଁର?
ସେ ବା ଆମରି ଗାଁ ଭଲ କି କରିଥିଲା, ହେଲେ ସେ ମରିଗଲାଣି, ଆଉ କଣ ହବ?
କିଏ?
ଜଗୁଆ ଚିହ୍ନିନୁ? ଏଇଠି ଯେ ଜଗୁଆ, ଯୋଉ ଗପ ଛକ ରହୁଥିଲା, ଏଇଠି ଥିଲା ଜଗୁଆ।
The person you are calling is not
କଥା ସେ ତ ତା ଗଲୁ ମରିଥିଲା, ଆସି ଦିଟା ଛୁଆ ହେଲା। ଅଧା ଗଲୁ ମରିଛି, ଆଉ ସେ ବେଦେଇର କଣ ଗଲୁ ଉଠୁଛି କେଜାଣି? ଏ ବେଦେଇ କାଣ୍ଡେଇର ଆଲୋ କାଣ୍ଡେଇ, କଣ ତୋର ଏତେ ଗଲୁ ଉଠୁଛି? କେତେଟା ଘଇତା କରି ବୁଲିଲେ ତୋର ଯାଇକି ତ ସେ ମହାଶାନ୍ତି ହବ। ଆଲୋ ଖଚଡ଼ି ବେଧ।
ସେ ସେଭଳିଆ ଲୋକ, ତାକୁ କଣ କହିବି ଆଉ? ମୋର ଇଜ୍ଜତ ମହତ ପଳେଇଗଲାଣି ରାସ୍ତା।
ଛି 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 ଛି।
ବୁଝିଲ?
ତୁ ଏ ଭଦ୍ର ଲୋକଙ୍କୁ ପୁରେଇ ଆ କରି ତୋ ଇଜ୍ଜତ ମହତ ଗଲାଣି ନା ଆଉ ଅଛି?
ଗାଁ ସାରା ଲୋକ ଟାଇଟା ପରା ଯୋଉ କରୁଛନ୍ତି, ମାଇପେ ଯୋଉ ଫୁସୁ ଫୁସୁ ହଉଛନ୍ତି।
ଦେଖିକିରି ହଉଥିବେ ଆଉ ହଉଚି ଆଉ।
ମାଇପ ଛଡା, ମାଇପ ଛଡା, ମାଇପ ପଳେଇଲା, ସେ ଯାଇ ସନି ଲିଓନ ପାଖରେ ଯାଇକି ରହିଲାଣି, ଇଏ କଲାଣି, ସେ କଲାଣି।
ଶନି?
ଆରେ ସନି ଲିଓନ ହବ ବା ସେ କହୁଛି। ସେ କଣ କହୁଛି? ମୁଁ ସନି ଲିଓନ ହେବି।
ଓହୋ, ଓ ଆଉ ଗୋଟା ବାହା ହବ?
ଆଉ ଗୋଟା ବାହା ହବ, କଣ ସନି ଲିଓନ ହବ କହୁଛି ସେ। କଣ ମୁଁ ବି ଜାଣିନି କଣ ସନି ଲିଓନ।
ସନି ଲିଓନ କଣ?
କିଏ ଜାଣେ?
ସେ ବେଧ ଗୁଡାକ, ଖଚଡ଼ି ଗୁଡାକ କୋଉଠୁ ଆଡ଼ୁ ସବୁ ଆଉ ଟୋକା ଫୁଟେଇକିରି ସେ ତାଙ୍କରି ପାଖରୁ ଶିଖିଛି ସେଗୁଡ଼ା।
କଣ କରାଯିବ କୁହ? ମୁଁ ତ ଆଉ କିଛି ମୋ ମୁଣ୍ଡ କିଛି କାମ କରୁନି। ଦେଖିବା ଯାହା ହବ, ଆଉ କଣ କରିବା। ଫୋନ ବା ଲଗଉଛି, ଉଠଉନି ଫୋନ। କେତେ ଥର ରିଙ୍ଗ କଲିଣି। ଫୋନ ଉଠଉନି। ରହିଥା, ତା ଘର ପାଖକୁ ଲଗଉଛି, ଆଉ କାହାକୁ ସେ ତାକୁ ଫୋନ ଉଠେଇଦବ, ରୁହ।
ହଁ, ଆଉ ଝୁଅ।
ଆଜ୍ଞା ମା, ନମସ୍କାର।
ହଉ ମା, କୋଟି ମା ହଉ। ଆଉ ସେ ବେଧେଇ ଏମିତି କାହିଁ ହଉଛି?
କୋଉ ବେଧେଇ?
ସେଇ ବେଧେଇଟା।
ଏ ବର୍ଷା, ବର୍ଷା।
ବର୍ଷା, ବର୍ଷା।
ଇଏ ତାଙ୍କ ଘର ପାଖ ଝିଅ।
ବର୍ଷା କଣ କରିବା?
କଣ କରିବା ଆଉ ତ ଏଇ ଦିଟା ଛୁଆ ଏଇଠି ହେଲା, ସେଠି କେଇଟା ହବ?
ଚାରିଟା।
ଆଉ କରିଦବା ଆଉ କଣ।
ହଁ, ଏ କରିଦିଅ। ଆଉ ତମ ନାତି ଯୋଉ ସବୁ ଭଲ ଯେ?
ଇଏ ତାଙ୍କ ଘର ପାଖ ଲୋକ, ବୁଝିଲେ କି? ଆଙ୍କୁ କହ, ଆଙ୍କୁ।
ଆଉ ଗୋଟେ ଆଉ ନାତି ଯଦି ଗୋଟା ଛାଡି ଗୋଟା ଧରିବେ, ଆଉ ବର୍ଷା କଣ ରହିବ?
କୋଉଠି ମୁଁ ଗୋଟାଏ ଧଇଲି? ଯଦି ଗୋଟାଏ ଧଇଲି, ଦିଟା ଛୁଆ ଏଠି ରଖିକି କେମିତି ବଇଛି ଗୋଟା?
ଏ ଦିଟା ଛୁଆ ରଖିକିରି କେମିତି ବଇଛି ସେ? ସେ ପଳେଇ ଯାଆନ୍ତା ତ।
ଗୋଟା 6 ମାସ ବର୍ଷକର ଛୁଆ, ଆଉ ଗୋଟା ହଉଛି 2 ବର୍ଷର ଛୁଆ।
କେଡ଼େ କଲବଲ ମୁଁ ହଉଛି କହିଲ, ହଇରାଣ।
ହଇରାଣ କରୁଛି ସିଏ, ହଇରାଣ ହବ ଯେ, ବ୍ୟସ୍ତ ନାହିଁ, ଦେଖିବ ରୁହ।
କାଇଁ ହଇରାଣ ହବ?
ହଁ, କାଇଁ ହବ? ଆଉ ଗୋଟା ଛାଡ଼ି ଗୋଟା ହବ, ଆଉ କ'ଣ?
ଗୋଟା ଛାଡି ଗୋଟା ହବ, ଭଲ ନା।
ବର୍ଷ ଇଏ ତାଙ୍କ ପଡ଼ୋଶୀ, ଇଏ ତାଙ୍କ ପଡ଼ୋଶୀ, ବୁଝିଲ?
ଭଲ।
ଇଏ ତାକୁ ଶିକ୍ଷା ଦଉଛନ୍ତି ଏଇଭଳିଆ। ମା, ଚିନ୍ତା କରିପାରୁଛ ତ?
ହଁ, ଏଇଗୁଡ଼ା ଭଲ ଭଲ କର, ବୁଝେଇ ସୁଝେଇ ପଠାନ୍ତ କି କଥା କରନ୍ତ ତା
ବର୍ଷା ଛାଡି ପଳେଇଛି, ବଢିଆ ହେଇଛି ତମ ନାତି।
ହଁ ଦେ।
ହୁଁ, ତମେ ତାକୁ ସୋଦା ସୋଦି କାଇଁ କରୁଛ?
କାହାକୁ?
ଏ ବର୍ଷାକୁ।
ବର୍ଷା ଏଭଳିଆ କରୁଛି କାଇଁ?
ହଁ, ତା ପୂଜା କରିଛନ୍ତି ତାଙ୍କୁ।
ଶୋଧୁଛ ତ, ସେଇଟା ଛାଡି ପଳେଇଲା ଆଉ।
ଆମେ ଶୋଧୁଛୁ ତାକୁ।
ନାତି ଶୋଧୁଛନ୍ତି।
ଆଉ
ନା, ଆମେ ତ ପୂଜା କରିବୁ ନା କଣ? ଏଭଳିଆ କେସ୍ କଣ କହୁଛି, ମୁଁ ସନି ଲିଅନ ହେବି, ଏଇଟା ଦେଖୁନଥିଲ?
ହଁ, ସିଏ କ'ଣ ଗୋଟା?
ଗୋଟେ
ସିଏ ଗୋଟେ ଶନି ଜ୍ଞାନ କ'ଣ?
ହେ, ତାକୁ ପଚାରିଲେ କହିବ ନା ଆଉ।
ପଚାରୁନା ତମେ, ପଚାରି କହୁନା ଆମକୁ।
ତମେ ତାଙ୍କ ପାଖରେ ଅଛ ନା।
ହଁ।
ବୁଝି କହିବି ଆଉ।
ହଉ।
ହଁ।
ଏଟା ଏଭଳିଆ ପିଲାଟା।
ନା, ବର୍ଷାକୁ ତମେ ନେଇ ରଖିବ?
ହଁ, ମୋ ଘରେ ମୁଁ ଆଣି ରଖିବି।
କାମ ଧନ୍ଦା କରିବ, ରହିବ, ଖାଇବ, ଖାଇବ, କ'ଣ ଅସୁବିଧା ଅଛି?
ତମ ଘରେ ରଖିଲେ ବର୍ଷା ଯାହା ଖୋଜିବ ତମେ ତାକୁ ଦବ?
ହଁ।
ବର୍ଷା ଯାହା ଖୋଜିବ ତମେ ତାକୁ ଦବ?
କ'ଣ ଖୋଜିବି?
ସିଏ ଯାହା ଖୋଜିବ ବା।
ହଁ, ସିଏ ଯାହା ଖୋଜିବ, ଭିତରେ ଖୋଜିବ, ଆମେ ତାକୁ ଦବୁ।
ତମେ ବିକ୍ରି କୋଉଠୁ ଆଣିବ?
କୋଉଠୁ ଆଣିବୁ, ସେଇଆକୁ ଦବୁ, ସେଇଆକୁ ରଖିବୁ।
ତାଙ୍କ ପଡ଼ୋଶୀ।
ବର୍ଷା କହୁଛି ମୁଁ ମାକୁ ଧରିକିନି ରହିପାରିବି।
କାଇଁ?
ହଁ, ତମେ ବୁଢୀ ହେଲାଣି କହିବ, କହୁଛି 101 ବର୍ଷର ବୁଢୀ ହେଲାଣି ଆଉ।
କାଇଁ, କ'ଣ କଥା କ'ଣ କୁଆଡ଼େ ପଳେଇ ଯାଇଛି?
କୁଆଡ଼େ କଥା ଯାଉଛି?
ଆଉ କଥା କ'ଣ କୁଆଡ଼େ ପଳେଇ ଯାଉଛି?
ବର୍ଷା ନାମା କାଇଁ ବଦନାମୀ ହଉଛନ୍ତି?
କାଇଁ ବଦନାମୀ ହଉଛନ୍ତି? ମୋ ଘରେ ରହିଲେ ବଦନାମୀ ହବନି, ଜମା ଟିକେ ହବନି।
ହବନି?
ନାଇଁ, ଟିକେ ବଦନାମୀ ହବନି ନା, କାହାରିକୁ ମୁଁ ଛାଡ଼ିବିନି ଜଣଙ୍କ ଛଡ଼ା।
ଦି ଜଣ ଛଡା ମାନେ ଆଉ କାହାକୁ ଛାଡିବ?
ଆଁ?
ଆଉ କାହାକୁ ଛାଡିବ?
ନାଇଁ, ଆଉ ଜଣକୁ କାଇଁ ଆଣିବି? ଆଉ ଭଲ କର୍ମ କରିବ ନା ଖରାପ ଆଁ?
ବର୍ଷା ଯାଇ କୁକୁର ପାଖରେ।
ଆଁ?
ତାଙ୍କର ବୁଝାଅ, ତାଙ୍କର ଗୋଟେ ମା ଏଇବା ତାଙ୍କର ବୁଝାଅ ଯେ ତମେ ତାଙ୍କ ଘର ପାଖ ପଡ଼ୋଶୀ, ଭଦ୍ରଲୋକ ହିସାବରେ ଆମେ ଯାଇଥିଲୁ, ତମମାନଙ୍କୁ ଅନୁରୋଧ କରିଥିଲୁ, ତମେ ତାକୁ ବୁଝେଇ ସୁଝେଇ ତାକୁ ପଠେଇବ। ତମେ ନ ପଠେଇକି ବିପରୀତ କଥା କହୁଛ।
ତମେ ତାକୁ ବୁଝେଇ ସୁଝେଇ ଗାଁ ଝୁଅ, ଗାଁ ଝୁଅ, ତମେ ବୁଝେଇ ସୁଝେଇକି ମା ତୁ ଏମିତି କରିବୁ, ଗୋଟା ପୁଅ ତ ହେଲାଣି, ଝିଅଟା ପୁଅଟା ଏଣିକି ଖୁସି ବାସି ସବୁବେଳେ ହୁଅ, ସବୁବେଳେ ଖୁସି ବାସି ହୁଅ, ଆଉ ପିଲା ଦରକାର ନାହିଁ, ତମେ ସବୁବେଳେ ଚଲାଅ।
ମାଗ ଭାଇରେ କେମିତି ହବ?
ଆଁ?
ବର୍ଷା କୋଉଠି ହେଲାନି।
ସେ କହୁଛି ମୁଁ 16 ବର୍ଷ 18 ବର୍ଷ ଟଙ୍କା ବାହା ହେବି।
ହଁ।
କହୁଛି ମୋ ଚୁଟି ଇଏ ହେଇଛି, ମୁଁ 18 ବର୍ଷ ଟଙ୍କା ବାହା ହେବି।
ହେଇଗଲାଣି, ଆଗ ଛପର ଉଡି ଯାଇଛି ଜାଣିନା?
ଛପର ଉଠି ଇଏ ଟାଣୁଛି କାହିଁ?
ସେ ଟାଣୁଥିଲା, ସେଇ ଛପର ଟାଣି ଟାଣି ଛଡେଇଦେଲା ଆଉ।
ଛଡ଼େଇ ଦେଲା, ଯେବେ ଛଡ଼େଇ ଦେଲା ପୁଣି ସେ ଆଉ ଗୋଟା ଯୋଉ ଛପର ଜାଗାକୁ ବାହା ହବ। ଏଇଆ ସବୁ କରୁଛନ୍ତି ସବୁ ପୃଥିବୀରେ।
ଆଉ
ଚାଲନି ପଚାରିବା ଆକୁ ଯିଏ ରାଜନୀତି କରୁଛି।
କିଏ ରାଜନୀତି କରୁଛି?
କିଏ କରୁଛି କଣ?
ମୁଖ୍ୟମନ୍ତ୍ରୀ କତିକି ଯିବା।
ହଁ।
ହଁ, ଯିବା ଆଉ।
ଯିବା, ଆସିବ ତମେ ଏ ବାଟେ ଗାଡ଼ିରେ।
ନବୀନ ବାବୁଙ୍କ ପାଖକୁ ଯିବାକୁ ପଡ଼ିବ।
ନବୀନ ସରକାର ଯାହା କରିବ ସେଇଆ ହବ।
ନବୀନ ବାବା ବୁଢା ହେଇଗଲେଣି, ପଳେଇଛନ୍ତି, ବୁଢା ହେଇଗଲେଣି।
ନହେଲେ ମୋହନ ମାଝୀ ସରକାରଙ୍କୁ କହିବାକୁ ପଡ଼ିବ।
ହଁ।
ମାଝୀ ସରକାରଙ୍କୁ କହିବାକୁ ପଡ଼ିବ।
ମାଝୀ ସରକାରକୁ କହିବାକୁ ପଡ଼ିବ। ଏଇଟା ଯେବେ ଠିକ ହଉଥିବ ପୃଥିବୀରେ, ଆମେ ସେଇଟା ଠିକ କରିବୁ।
ସେ କ'ଣ କହୁଛନ୍ତି?
କଣ କହୁଛ?
ତମେ ପଚାର।
କଣ କହୁଛ କଣ?
ନାତିକି ବର୍ଷା କହିଛି ହାଇକୋର୍ଟ ଦେଖେଇବ।
ହାଇକୋର୍ଟ ଦେଖେଇବ?
ହଁ।
ତମେ କଣ ହାଇକୋର୍ଟ ପାଖରେ? ମୋ ପୁଅ ବା ନିଜେ ଅଛି ହାଇକୋର୍ଟ ପାଖରେ।
ମୋ ପୁଅ ନିଜେ ଅଛି ହାଇକୋର୍ଟ ପାଖରେ।
ଇଏ କଣ ହାଇକୋର୍ଟ ଦେଖେଇବେ ଆମକୁ?
ହାଇକୋର୍ଟ କଣ, ଆମେ ବା ତାକୁ ପାର୍ଲିଆମେଣ୍ଟ ଦେଖେଇବୁ।
ବାସ୍।
ପାର୍ଲିଆମେଣ୍ଟ ଦେଖେଇବ?
ହଁ।
ସିଏ ପାର୍ଲିଆମେଣ୍ଟରେ ଯାଇ ରହିଛି।
ପାର୍ଲିଆମେଣ୍ଟରେ ରହିଛି।
ସେ ପାର୍ଲିଆମେଣ୍ଟରେ ରହି ସେ ଦୁନିଆ ଲୋକ ପାଖରେ କାମ କରୁଛ, କଣ କଥା ଜାଣିପାରୁନ ସେ କାହିଁ ଯାଇ କୋର୍ଟ
ହଁ।
ଦୁନିଆ ଲୋକ ହାତରେ ରଖିଛି, ଆଉ କ'ଣ? ହଁ, ଭଲ କରୁଛି, ଆଉ ଭଲ କରୁଛି, ତମ ଗାଁ ଝିଅ ଭଲ କରୁଛି।
ଇଏ ଭଲ ଶିକ୍ଷା ଦଉଛନ୍ତି ତାଙ୍କୁ।
ତମ ନାତିରେ ଘର ଦ୍ୱାର ନାହିଁ, ତମ ନାତିରେ ଛପର ନାହିଁ।
ମୋର ଘର ଦ୍ୱାର ନାହିଁ?
ତାର ଘର ଦ୍ୱାର ତମ ଗାଁରେ ତିନି ଜଣ ଡାକି ଆଣିନି ଦେଖିବା।
ସେ ତମ ଘରକୁ ଦେଖେଇ ଦଉଛନ୍ତି, ଛପର ଉଡିଗଲାଣି। ତାଙ୍କ ନାତିର ମୁଣ୍ଡରେ ଛପର ଅଛି, ପଚାରନି।
ଓ, ମୁଣ୍ଡ ଛପର ଦରକାର।
ମୁଣ୍ଡ ଛପର ଉପାଡ଼ିଲା କିଏ?
ମୁଣ୍ଡ ନାଇଁ ବା, ମୁଣ୍ଡ ଛକର କଣ ତା ପଶିବ ବେଧେଇ?
ବସିବ, ମୁଣ୍ଡ ଛପର ବୁଡି ସେ ଯେତେବେଳେ ଠିଆ ହବ। ତା ସାଙ୍ଗକୁ ପୁଣି ଦରକାର ନା ନାଇଁ?
ସତରେ ଏତେ କଥା ତମର, ତମ ଦିଟା ଛୁଆର ଆହୁରି ଏତେ କଥା ବାହାରୁଛି।
ଛୁଆକୁ ସେ ରଖିପାରୁନାହାନ୍ତି।
ଛୁଆକୁ ସେ ରଖିବା କଣ? ତାର ଦୁଧ ଅଛି ନା ବାଣ୍ଡ ଚୁଚୁଣ୍ଡ ଆଲୋ ଖଚଡ଼ି ଖଚଡ଼ି ତୁ।
ସେ କିଣା ବିକ୍ରି ହଉଛି ଗାଡି, କିନ୍ତୁ ପପୁ ବୋତଲ ଦଉନାହାନ୍ତି।
ପପୁ ବୋତଲ ବା କଥା ଆଗେ ପପୁ ବୋତଲ ଯୋଗାଡ଼ କରିଥିଲା।
ଆଉ ତା ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ।
ସତରେ ଏମିତିଆ ଗାଁ ଝିଅ ସେ ବେଧେଇ, ସେ ବେଧେଇଟା ନ ଆସିବା ଭଲ।
ହେଲେ ପଟଣା କେତେ ସୁନ୍ଦର ଜାଣିଛ ତ?
ହୁଁ।
ହଁ, ସେଇଆ ଜାଣିବା ଦରକାର।
ହୁଁ, ହେଲେ ପତି ସୁନ୍ଦର ଦରକାର ଆଉ।
ଏ ଗାଁ
ବେଧେଇ। ହେ।
ତମେ ହେଲେଇ ପାଟଣା ଆସୁନା।
ଆମେ କଣ ଯିବୁ?
ତମେ ଆସିବ, ଦେଖିବ, ବର୍ଷାକୁ ବୁଝେଇ ସୁଝେଇ ନବ।
ସେ କଣ ଆମ କଥାରେ ଆସିବ?
କାଇଁ?
ଏତେ ଭଦ୍ର ଲୋକ ଗଲେ ଗାଁ ସାରା, ସେ ଆସିଲେନି। ତମକୁ ବି, ତମେ ଗାଁରେ ସେଠି ଅଛ, ତମକୁ ବି କହି କହିକି ତମ ହାତରେ ଗୋଡ଼ରେ ପଡ଼ିକି ଆମେ କହିକି ଆଇଲୁ। ଆଉ ତାପରେ ବି ତମେ ଏ କଥା କହିବ, ଆମେ କଣ କରିବୁ?
ଇଏ ବର୍ଷା ନୁହେଁ? ବର୍ଷା କହି ହେଲେଇ ପାଟଣାରେ ରହିବ।
ହେଲେଇ ପାଟଣା ଗାଁରେ ରହିବ।
ଆଉ ରହୁ, ଆଉ ସାଡ଼େ ତ ଭଲ ପାଉଥିଲା, ଆକୁ କାଇଁ ଭଲ ପାଉଥିଲା?
ସେ ବାହା ହେଲା ପରେ ଭଲ ପାଇଲା ନା।
ହଁ।
ସେ ବାହା ହେଲା ପରେ ଭଲ ପାଇଲା। ତାଙ୍କର ଗାଡି ନାହିଁ, ତାର ଅଟୋ ଅଛି।
ଓହୋ, ଅଟୋ ତା କଣ ନା କହନ୍ତି, ତା ହାର ଚଲେଇବ ଅଟୋ ଆଉ।
ଅଟୋରେ ସେ ସବୁ ବୁଲିବ। ଆମର ଗାଡି
ତୋର ଗାଡ଼ି ନାହିଁ?
ହଁ, ମୋଟର ସାଇକେଲ ମୋର ନାହିଁ।
ହଁ, ମୋଟର ସାଇକେଲ ଅଛି, ବୁଲିବ।
ହେଲେଇ ପାଟଣାରେ ମୋଟର ସାଇକେଲ।
ସିଏ କଣ କରୁଛି ତାଙ୍କର ସିଏ ଯୋଉ ଟୋକାକୁ ଧରିଛି, ସେ ଟୋକା ବର୍ତ୍ତମାନ କାର ଚଲଉଛି, ମାନେ ତାର ନିଜର ଚାରିଚକିଆ କାର ଅଛି। ଆଉ ସିଏ ସୁନା ଚେନ୍, ଏତେ ମୋଟାର ସୁନା ଚେନ୍ ପକଉଛି, ବ୍ରେସଲେଟ୍ ପକଉଛି, ଆଉ ଟିକେ ଟଙ୍କା ପଇସା ବାଲା ଘର ଆଉ କଣ ହେଲା। ଆଉ ସେ ସିଆଡ଼କୁ ଏଇନା ଭଳି ଯାଇଛି ଆଉ କଣ। ଆଜିକାଲି ପଇସା ଯୁଆଡ଼େ ମଣିଷ ସିଆଡ଼େ।
ମଣିଷ ସିଆଡ଼େ।
ଚିନ୍ତା କଲୁ ମା, ତା ମାନେ କଣ ଏମିତି ହବ ସବୁ ଇଏ?
ଏମିତି ତ ପୃଥିବୀରେ ହନ୍ତା, ଆଉ ଏତେ କଥା କାଇଁ ହନ୍ତା କି?
ବର୍ଷା ତ କହୁଛି ଆଉ କହିବି ମୁଁ ହେଲେଇ ପାଟଣା ରହିବି ଆଉ।
ଇଏ କଣ, ଇଏ କୋଉ ଭଳିଆ ଲୋକ କହିଲ? ଇଏ ଯୋଉ ଲୋକ ସାଙ୍ଗେ କଥା ହଉଛୁ।
ସେଟା ବାଳ ଲୋକ।
ବାବା, ଏଇ ଯୋଉ ଲୋକ ସାଙ୍ଗେ କଥା ହଉଛୁ।
ହଁ, ସେ ଲୋକଟା, ଏ ଲୋକଟା କୋଉ ଭଲ ଲୋକଟା?
ଇଏ ଲୋକଟା ଦେଖିନି କଣ ତୁ କଣ ଟ୍ରେନିଂ ତାଙ୍କ ଗାଁ ଚିନ୍ତା କଲୁ।
ଛି, ଛି, ଛି। ଟ୍ରେନିଂ ଦଉଛୁ, ଏଇଆ ଟ୍ରେନିଂ ଦଉଛୁ ଆଲୋ।
ଆଉ
ହଁ, ଆଉ
ଆମ ଗାଁ ଝିଅଟା ଆଉ।
ଗାଁ ଝିଅଟା ଯାହାକୁ ଭଲ ପାଇଲା ତା ସାଙ୍ଗରେ ଗଲା, 8 ଦିନ ଲେଖା ରହୁ।
ରହିବ ବା।
ହଁ, ରହୁ, କଣ ସବୁ ହେଇଗଲା?
ତାକୁ ପଚାରିଲନି ବର୍ଷା କାଇଁ ଛାଡି ପଳେଇଲା?
କିଏ?
ତାକୁ ନାତିକି ପଚାରୁନ, ବର୍ଷା କାଇଁ ଛାଡି ପଳେଇଲା?
ମୋ ନିଜ ଚୁଟିକି ଓପାଡ଼ିଲା ମାଡ଼ଗୋଳ କରିକି। ମୋ ଚୁଟି ଯେମିତି ଉପୁଡ଼ିଗଲା, କହିଲା ଚନ୍ଦାକୁ ଆଉ ଚନ୍ଦା ପାଖରେ ମୁଁ ରହିବିନି। ଚିନ୍ତା କରୁଛୁ, ମୋର ଦୋଷ କଣ?
ଚନ୍ଦାକୁ କେହି ଆଉ ପସନ୍ଦ କରୁନାହାନ୍ତି।
ହୁଁ, ନା, ଚନ୍ଦାକୁ ତ ବୟସ ହେଇଗଲାଣି ଆଉ।
ଓପାଡ଼ିଲା କିଏ ପଚାର।
ଓପାଡ଼ିଲା କିଏ? ସେ ବେଦ କାଇଁ ଓପାଡ଼ିଲା?
କାଇଁ ଓପାଡ଼ିଲା ଇଏ? କାହିଁକି ତାକୁ ବର୍ଷାକୁ ସେ ଗାଡି ଫାଡିରେ ଟିକେ ବୁଲେଇଲେନି, ସୁନା ରୂପା ଦେଲେନି, ଖାଲି ତନ୍ତିକାଲ ବିଲଟା ବିକିଦେଲେ ହେଇଗଲା।
କଣ ବିକିଲି?
ତନ୍ତିଖାଲ ବିଲ ବିକି ନଥିଲି? ତା ପାଇଁ ମୋଟର ସାଇକେଲ ଆଣିଥିଲି। ଆଉ ସୁନା ଚେନ୍ ଫେନ୍ ତା ପାଇଁ ସବୁ କରିଥିଲି, ରୂପା ଯୋଉ ସୁନାର ହାର ଫାର ସବୁ କରିଥିଲି ବିଲ ବିକିକିନି। ଏତେ ସବୁ ଦେଲା ପରେ ଦେଖେ ପଳେଇଲା। ସେ କହୁଛି ଆହୁରି କାର ଫାର ଦେଇଥାନ୍ତି। କହୁଛି, କଣ ଏସବୁ ସମ୍ଭବ? ମୁଁ ଜମିବାଡ଼ି ବିକିଦେବି କହିଲୁ?
ତାକୁ ଗୋଟେ କାର ଦେଇଥିଲେ ସେ ବୁଲୁଥାନ୍ତା।
ହଁ, ଏଇ ବେଧେଇ ବୁଲି ବୁଲିକିରି ଦେଖେଇଥାନ୍ତା ସବୁଆଡ଼େ, ଆଉ ମୋର ଦେଖ କେମିତିଆ ଇଏ ସେ। ଆଉ ତମ ଗାଁ ଇଏ ଏମିତିଆ।
ସିଏ ଶାଢୀ ପିନ୍ଧି, ଇଏ ଶାଢୀ ପିନ୍ଧିବା କଥା, ସେ ଡ୍ରେସ ପିନ୍ଧିବାକୁ ଚାହାନ୍ତି, ଇଏ ଶାଢୀ ପିନ୍ଧଉଛନ୍ତି।
ଓହୋ।
ସେ କହୁଛି ସେ ଡ୍ରେସ୍ ପିନ୍ଧିବ, ଡ୍ରେସ୍।
ଡ୍ରେସ୍ କ'ଣ?
ଚୁଡ଼ିଦାର, କୁର୍ତ୍ତି।
ଡ୍ରେସ୍ କ'ଣ ତାକୁ ପିନ୍ଧେଇବି କହିଲୁ ମା?
ଆ ସେ ଡ୍ରେସ୍ ସେଗୁଡ଼ାକ ନେଇକି ଯା ସେଗୁଡ଼ା।
ସେ ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧିବ।
ବାହା ସାଙ୍ଗେ ଛୁଆ ଦିଟା, ସେ ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧିବ। ଏଇ ଯେମିତି ଦେଖୁଥିଲୁ, ଯେମିତି ଭିଡିଓ ଦେଖୁଥିଲୁ।
ହଁ, ଏଇଆ।
କେମିତି ପିନ୍ଧିକି କେମିତି କହୁଥିଲା କହିଲୁ?
ହଁ, ଛି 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 ଛି।
କି ଭାଷା ମା ସେ କହୁଥିଲା କହିଲୁ?
କହୁଥିଲା ଛାଡ଼, ସେ ବେଦକୁ ଛାଡ଼।
ତା ବାପା କେମିତିଆ, ଇଏ ସହିପାରିବେନି ଆଉ ତା ବାପା ପାଖରେ ରହିବେ।
ଆଉ ସହିପାରିବନି, ବାହା ହଉଥିଲା ଆଗେ କାହିଁକି ଦେଖିକିରି ବାହା ହଉଥିଲା ଗୋରା ଟୋକା। ଗୋରା ଟୋକା।
ସେତେବେଳେ ଗୋରା ଥିଲେ, ଏଇକା ଗୋରା ଅଛନ୍ତି, ଏଇକା କଳା ପଡିଗଲେଣି।
କଳା ପଡ଼ିଗଲା, ଆଉ ବୁଢ଼ା ହବ କଳା ପଡ଼ି, ତମେ କ'ଣ ଗୋରା ଅଛ?
ଆଉ ସବୁ ବୁଢା ହେଇଗଲେ, କଳା ପଡିଗଲେ।
ହଁ, ନାଇଁ ବା, ତମେ କ'ଣ ଏଇଖିଣା?
ତମେ ସବୁଦିନ ପାଇଁ ଯବାନ ରହିବ।
ରହିବ, ଯବାନୀ ରହିବ।
ହଁ, ସେ ଯବାନୀ ଅଛି।
ସେ ଅଛି କେତେ ଦିନ ବା? ମାମା ହରିଆ ମନ ବୁଲା ଠାକୁର, କେତେ ଦିନ କାନ୍ଦିବ ଏ ଗରିବର ଅନ୍ତର।
ଆଉ ଗୋଟେ ସେମିତି କିଛି ହଉ।
ଆଁ?
ଆଉ ଗୋଟେ ଢଗ ସେମିତି କିଛି ହଉ।
ମନେ ପଡୁନି ବା।
ମନ ପଡୁନି?
ମନ ପକା।
ମନ ପକା, ମନ ଢଗ ପକା।
ମନ ପକେଇ ଢଗ ପକା।
ଏ ଗାଁର ଭଦ୍ର ଲୋକ ସେ କଣ କହୁ ଦେଖିପାରୁଛୁ ତ?
ହଁ ବା।
ଏ କୋଉ ଟାଇପର ଗାଁ ଜାଣୁଛୁ ତୁ?
ଗାଁ ସେ କୋଉ ବେଧ ଟାଇପର ଗାଁ।
ଭଦ୍ର ଲୋକ ଯଦି ଏଇଭଳିଆ ବ୍ୟବହାର କରିବେ, ତାହେଲେ ତାଙ୍କ ସେ ଯୋଉ ଝିଅ ଯାକ ମୁଁ ବାହା ହେଇଛି, ସିଏ କୋଉ ଟାଇପର ହଉଥିବ କହିଲୁ?
ହଉଥିବ, ଜାଣୁଥିବ ତା ଉପରକୁ ଆଉ।
ଆମ ହେଲେଇ ପାଟଣା ଭଲ ଗାଁ।
ଆଁ?
ଆମ ହେଲେଇ ପାଟଣା ତ ନିନ୍ଦୁଛ।
ନିନ୍ଦୁଛ ବା, ଭଲ ଗାଁ, ଏମିତିଆ ଝିଅ ରଖିକିରି ଶିକ୍ଷା ଦଉଛ ଆଉ।
ହେଲେଇ ପାଟଣା ସେଇନାଗି ସେ ରହିଲା ଆସି ହେଲେଇ ପାଟଣାରେ ହେଲା।
ହଁ।
ଏ ଗାଁରେ ରହିବାକୁ ସେ ପସନ୍ଦ କଲାନି।
ନା, ଏ ଗାଁ ଟୋକା ତାର ହେଲାନି, ଆଉ ଦିଟା ଛୁଆ କୋଉଠି କଲା?
ହଁ, ଠିକ ପଏଣ୍ଟଟା ସେ।
ଆଁ?
ଛୁଆ ଦିଟା ହଉ ହଉ ହେଇଗଲା।
ହଉ ହଉ ହେଇଗଲା, କେମିତି ହେଇଗଲା? ପବନ ଅଛି? ଆଁ?
ମୁଁ ବା ଟିକେ ଅକଳିଆରେ ରହିଯାଇଛି ତ।
ହୁଁ, ପବନ ଫସି ହେଇଗଲା।
ତମେ ଟିକେ ତାକୁ ହାର୍ଡ ଭାଷା କହୁନା, ସେ ଆସୁ।
କାହାକୁ?
ସେଇ ବର୍ଷାକୁ।
ହାଡ଼ ଭାଷା କହୁନା, କ'ଣ କହୁଛି? ଆସୁନି ସେ, ରାତି ଦିନ କରି ସେମିତି ତା ଉପରେ ସେମିତି ଶୋଇକି ରହିବ, ଆସୁ। ହଁ ଭାଇ, ଏ ଖଚଡ଼ି ମାଗିନା, ଖଚଡ଼ି ମାଗିନା, ସେ ରାତି ଦିନ ସେ ତା ଉପରେ ଶୋଇକି ରହିବ, ଯେତେବେଳେ ଭୋକ କରିବ ଦିଟା ଖାଇବ, ପୁଣି ଯାଇ ଶୋଇବ ସେଇଠି।
ସେଠୁ ରୋଜଗାର କୋଉଠି ହବ?
କେଜାଣି ରୋଜଗାର, ସେ କଥା କ'ଣ ତମେ ଚିନ୍ତା କରୁଛ?
ଆଉ କଣ ତ ଖାଲି କହୁଛ ଶୋଇବା ବସିବା, ଚିନ୍ତା ରୋଜଗାର କରିବେନି?
ହଁ, ରୋଜଗାର ଖାଇବନି ଆଉ ତମେ ଆଗେ ଚିନ୍ତା କର, ଆମେ କ'ଣ କରିବୁ? ତମେ ତ ଏ କଥା କହୁଛ, ପୁଣି ସେ କଥା କହୁଛ।
ସିଏ ବା କହୁଛି ଚନ୍ଦା ହେଇଗଲାଣି ଆଉ।
ଚନ୍ଦା କ'ଣ ତା ମୁଣ୍ଡ ଯାଇ ପଉଛୁ ତା ଭିତରେ? ଆଁ?
ସବୁ ତ ଚନ୍ଦା ହେଇଗଲାଣି ତାଙ୍କର।
ହଁ, ସବୁ।
ମୁଣ୍ଡରେ ତ ଚୁଟି ନାହିଁ।
ହଁ, ସେଠୁ ଆଉ କୋଉଥିରେ ନାହିଁ? ଏ ଆଉ କୋଉଥିରେ ନାହିଁ ତାର ଚୁଟି? ଦେଖିବା, ଆସନି ଦେଖିବା କାଢିକିରି। ଆସ କାଢିକିରି ଦେଖିବା, ଆସ।
ତମେ ନା ବା, ତମେ ଯାହା କରୁଛ କରୁଛ, ସେ ବର୍ଷା ଯଦି ବାହା ହେଇଗଲା, ତମେ ଆଉ ଗୋଟେ ନାତିକି ବାହାର କରିଦଉନା।
ନାତି ବାହାଘର କରିଦିଅନ୍ତି ତ, ଗୋଟା ଗୋଟା ସବୁ ବାହା କରୁଛନ୍ତି ତମରି ଗାଁରେ ଆଉ।
ଆମ ଗାଁରେ ବା ଏଇଆ ହଉଛି ହେଲେଇ ପାଟଣାରେ।
ହୁଁ, ହେଲେ ପାଟି।
ଗୋଟା ବାହା ହଉଛନ୍ତି। ତମ ନାତିକି ତ ଝିଅ ଆଉ ମିଳିବେନି।
ହୁଁ, ମିଳିବନି। ସେ ଏଇଠି କାହିଁ ଦିଟା କରିଦେଇ ଛାଡ଼ିଦେଇ ଯାଇଛି।
ହଁ, ବର୍ଷା ପାଇଁ ପୁରା ଅଟକି ଯାଉଛ।
ଆଉ ଆତୁଳିଆ ହବୁନୁ, ଆମ ନାତିଟା ଆମେ ହବୁନୁ, ଆଉ କିଏ ହବ?
ନାତି ପାଇଁ ଯଦି ଏତେ ଇଏ ହଉଛ, ନାତିକି ଆଉ ଗୋଟେ ବର୍ଷାକୁ ଛାଡି ଆଉ ଗୋଟେ ଝିଅକୁ ବାହାର କରିଦଉନା।
ସେ ଗୋଟା ଛୁଆ ନେଇଯାଉ ଆସି।
ଛୁଆ କାଇଁ ନବ?
ଆଉ ସିଏ କାହିଁ ନବନି ଆଉ କ'ଣ?
ଛୁଆକୁ ରଖିକିନି ତମେ ବାହାର କରିଦିଅ।
ନା, ଛୁଆକୁ କିଏ ରାଜି ହଉନାହାନ୍ତି।
ରାଜି ହେବେ ନା।
ହଁ।
ବର୍ଷା ପୁଅ ମିଳୁଛି, ତମ ନାତି କାଇଁ ଝିଅ ମିଳୁନାହାନ୍ତି?
ହଁ।
ବର୍ଷାକୁ ଯଦି ପୁଅ ମିଳିଲା, ତମ ନାତିକି କାଇଁ ଝିଅ?
ହଁ, ମିଳିଲା। ସେ ଯୋଉ ଅବିଜା ବେଧା ନୁହଁ, କାଣ୍ଡୁଆ, ସେଇ କାଣ୍ଡୁଆକୁ ମିଳୁଥିବ।
କାଣ୍ଡୁଆ କଣ, ଏବେ ତ ସମସ୍ତେ ବାହା ହଉଛନ୍ତି ଆଉ।
ହଁ, ସମସ୍ତେ ତମରି ଗାଁରେ ବାହା ହଉଛି, ଆମ ଗାଁରେ ସେ ଚାଲୁ ନାହିଁ।
ଆମର ବାହା ହଉନାହାନ୍ତି। ପୁଣି ଅନୁଭବ ଭାଇ କି ଇଏ କେମିତି ବାହା ହେଲା?
କିଏ?
ସେ ଯୋଉ କଣ ତା ନାଁଟା ମୋର ମନେ ନାହିଁ। କଣ ଅନୁଭବର ସ୍ତ୍ରୀ ନାଁଟା ମୋର କଣ ମନେ ଅଛି? ପଛରେ ପୁଣି ସିଏ କେମିତି ବାହାରିଲା?
ଓ, ସେଇ ଦେଖା ଦେଖି ଶିକା ଶିଖି।
ଟୁଙ୍ଗୁରୁ ବଳ ପୁଣି ବର୍ଷାକୁ ବାହା ହେଇଗଲା, ତାକୁ ପୁଅ ମିଳିଲା।
ହେ ସେ
ବର୍ଷା ଭଳିଆ ଝିଅକୁ ତମ ପୁଅ ନାତି ଛାଡିଦେଲେ ଆଉ।
ଛାଡ଼ି ଦେଇଥିବେ।
ଛାଡିଲାନି।
ସୋଦା କିନ୍ତୁ ତାଙ୍କୁ ପ୍ରବଳ ସୋଦା ଦରକାର ମା, ବୁଝିଲୁ?
ହଁ ବା, ସେଗୁଡ଼ାକ ସୋଦା ଚୋଦା ଦରକାର। ସେ ହେଲେ ଛାଁ ହେଲେ ଶାନ୍ତି ହବ। ଛାଁ ସବୁ ଭାବିବ ମନରେ, ସେତେବେଳେ ଚିନ୍ତା କରୁଥିବ, ଆଉ ପାଇବ?
ତମେ ଆଉ ସୋଦା ଶିଖିଛ?
ନା।
କଣ ସୋଦା ଶିଖିଛ?
ହେ, କଣ ତମ ସାଙ୍ଗରେ କିଏ ଯିବ ଅଯୋଧ୍ୟାଙ୍କ ସାଙ୍ଗରେ କଥାବାର୍ତ୍ତା କରିବ? ଏ ମଣିଷ ଗୁଡ଼ାକ ହେଇଥିଲେ ସିନା ପଦେ କଥାରେ ଶାନ୍ତି ହୁଅନ୍ତ। ଏ 100 ପଦରେ
ଭଦ୍ର ଲୋକ ଯଦି ଏଇଭଳିଆ କଥା କରିବେ, ସେ ଝିଅ ଆସାମୀ କଣ ନ କରିବ?
ନ କରିବ।
ଗାଁ ଲୋକ କୋଉ
ସେ ଆହୁରି ଚଢିବେ ବା, ଆହୁରି ଚଢିବ।
ଚିନ୍ତା କରୁନି, ଜଣେ ଭଦ୍ର ଲୋକ ତି।
ହୁଁ, ଭଦ୍ର ଲୋକ।
ଭଦ୍ର ଲୋକକୁ ପଚାରୁଛୁ, ଗୋଟେ କଥା ତାଙ୍କୁ କହୁଛୁ, ଗୋଟେ ଜିନିଷଟାକୁ ବିଚାରକୁ ଆଣିବା ପାଇଁ, ସେ କଣ କରୁଛନ୍ତି?
ହଁ, ଉପରୁ ଉଠଉଛି ନା।
ବର୍ଷା କହୁଛି ତମ ନାତିକି ଆଉ ଗୋଟେ ବାହାଘର କର।
ସେ କୋଉଠି ବୁଝିକିରି କରିଦଉ, ସେ ଗଲା, ସେ ଗୋଟା ଦଉ।
ସିଏ କାହିଁକି ଦବ? ତମେ ନାତିକି କହୁନା ବୁଝନ୍ତୁ।
ଆମେ ନାତି ଆମ ନାତି ବୁଝିଥିଲା ବା, ଏଇଆ କଲା ସେଠୁ ସେ ମତେ ଛାଡ଼ିଦେଲା, ତାକୁ ରହୁଛି, ପୁଣି ମୁଁ ଯୋଉ ଛାଡ଼ିଦେବି, କ'ଣ ହବ?
ଭଲ ଆଉ।
ଭଲ ଆଉ।
ତମ ନାତିରେ ତା ମୁଣ୍ଡରେ ଚୁଟି ଲଗାଅ।
ଲଗେଇବୁ?
ହଁ।
କୋଉଠି ମୁଣ୍ଡରେ ଚୁଟି ନାଗିବ ଆସିକି?
ରୋଇ ଦିଅ, ରୋଇ ଦିଅ, ତମ ଚୁଟି ଲଗେଇ ଦଉନା।
ଆମ ଚୁଟି?
ହଁ।
ଆମର ପାଚିଗଲାଣି।
ନାଇଁ, ଆମର ଇରେ ହେଇ, ଆମ ମା 101 2 ବର୍ଷର ବୟସ ହେଲା। ଆମ ମା ଏତେ ବୟସ ହେଇକି ବି ମାର ଚୁଟି ଏପର୍ଯ୍ୟନ୍ତ ପାଚିନି। ମାକୁ ଆସି ଥରେ ଦେଖନି କେମିତିଆ ମା ଆମର।
ହଁ, ଆସ।
ଆଉ ତମ ବର୍ଷାକୁ ଟିକେ ପଠାଉନି, ତମ ବର୍ଷାକୁ ଟିକେ ପଠାଉନି ଆମ ଘରକୁ ଦେଖିବା।
ବର୍ଷା ଆସିବ, ଫେରିବ, ଫେରିବ।
ଆସିବ, ଆସିବ।
ରସାଟ ଦଶା ଆଜି ଫେରିବ।
କଣ?
ରସାଟ ଦଶା ଆଜି ଫେରିବ।
ହଁ, ବର୍ଷା ଫେରିବ ଆଉ।
କେବେ ଫେରିବ ବା? ସବୁଦିନ ତ ଏମିତି 6 ମାସ, 19 ମାସ ନାହିଁ। ଆଉ କଣ ସେ ଅର୍ଜୁନ ନା ସ୍ତ୍ରୀ, ତାକୁ ପଚାରିଲ, କାମିନୀ ଜାଣିଥିଲା ବୁଝିବା ପାଇଁ ତାଙ୍କ ଗାଁ କଣ? ମୁଁ ଗୋଟେ ମୋଟି ସ୍ତ୍ରୀ ତମ ଗାଁ ଜାଣିଥିଲା?
ହଁ।
ପଚାର ତାକୁ, ବୁଝ ତାକୁ।
ହଁ, ସବୁ।
କାମିନୀକି ଦେଖିକି ସିଏ ଇଚ୍ଛା କଲେ ଆଉ।
କଣ କଲା?
କାମିନୀକି ଦେଖିକି କଣ ଇଚ୍ଛା କଲା?
କିଏ କଲା?
ବର୍ଷା।
ବର୍ଷା କଲା, ଏଇଟା ମାଇକିନିଆ।
ନା ନାଇଁ।
ଆଉ?
ସିଏ ବା କାମିନୀ କଣ ଭାଉଜ ହବ ନା କଣ?
ହୁଁ। ଭାଉଜ, ମୁଁ ବୁଢୀ ମା ହେବି। ଆଉ ତୁ ପଠା, ଆସୁ, ଆମ ପାଖରେ ବସିବ, ହସିବ, ଆସିବ, ଆମେ ଯିବୁ।
ମାନେ କଣ?
ଆଉ ଯା ପଠେଇ ଦିଅ। କାଇଁ ଆଉ ସେଗୁଡ଼ା ଶୁଣ, ସେଗୁଡ଼ା ଗନ୍ଧ। ଯିଏ କହିବ କୋଉଠି ସେ ଝିଅଟା ବାହା ହେଲା ନା, ଗୋଟା ବାହା ହେଇଥିଲା, ଦିଟା ଛୁଆ ଛାଡ଼ିକିରି ଆସି ପୁଣି ବାହା ହେଲା।
ଟୁଙ୍ଗୁରୁ ବେଳକୁ ବାହାରିଲା। ଆଉ କଣ?
ହଁ, ଆଉ ଏଇଟା ତମେ ଭଲ ଶୁଣୁଛ ଆଉ।
ନାଇଁ, ସିଏ ବର୍ତ୍ତମାନ ଆମ ମା କହିବା କଥା ଯେ ସେ କାମିନୀ ଭାଉଜକୁ ଟିକେ କହିଲେ, ସେ ଯେହେତୁ ପାଠଶାଠ ପଢିଛି, ସେ ଯାଇ ବୁଝାବୁଝି କଲେ କି ହବ। ମୁଁ କହିଲି କାମିନୀ ଭାଉଜ ଯାଇ ତ 19 ମାସ ହେଲା ବୁଝେଇ ସାରିଲାଣି। ହଉ, ବର୍ତ୍ତମାନ ଏଇଠି ଆମେ ରଖୁଛୁ। ତାଙ୍କର କଣ ଜଣେ ଆସିଲେ ଇଏ କଥା ହେବା ପରେ ହେଲା।
ହଁ।